ଜଗତସିଂହପୁର କୁଜଙ୍ଗ ବ୍ଲକ 11ଟି ପଞ୍ଚାୟତ 34 ଗାଁ ପାଣି ଘେରରେ 15,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଡଙ୍ଗାର ବ୍ୟବସ୍ଥା କରାଯାଇଥିବା ବେଳେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଗାଁରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଅଧିକ ସୂଚନା ପାଇଁ ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, କିଭଳି ସ୍ଥିତି ରହିଛି? 11ଟି ପଞ୍ଚାୟତର 34 ଗାଁ ପାଣି ଘେରରେ ରହିଛି, କେମିତି ସେଠାକାର ଚିତ୍ର ରହିଛି? ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଇଛି ପ୍ରଶାସନ ତରଫରୁ?
Super fast news coverage by Airtel. ହଁ ସନିତା, ଆଜି ଯାହା ଆମେ ଦେଖିଥିଲୁ ଦିନ ତମାମ ଆଜି ଆମେ ବିଭିନ୍ନ ସ୍ଥାନ ବୁଲିଥିଲୁ। କୁଜଙ୍ଗ ବ୍ଲକର ଯଦି କଥା କୁହାଯାଏ, ଯେଉଁ ଚାରୋଟି ସ୍ଥାନ ଆଜି ଯେଉଁ ଘାଇ ହୋଇଥିଲା, 2 ଦିନ ଧରି ଘାଇ ହୋଇଥିଲା, ତେରମାଣପୁର କଥା କୁହାଯାଏ କିମ୍ବା ଯଦି କୁହାଯାଏ ଆମର କାଠକଟା କଥା କୁହାଯାଏ, ଏସବୁ ସ୍ଥାନ ଯେଉଁ ଘାଇ ହୋଇଥିଲା, ବର୍ତ୍ତମାନ ଯାହା ଦେଖାଯାଉଥିଲା ଭଣ୍ଡୁଆ ଗ୍ରାମ ସମ୍ପୂର୍ଣ୍ଣ ରୂପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ଏବଂ ଲୋକମାନଙ୍କର ଗୋଟେ ଅଭିଯୋଗ ଥିଲା ସେଠାରେ ଡଙ୍ଗା ପହଞ୍ଚି ପାରିନଥିଲା। ସେମାନଙ୍କର ନିଜ ଉଦ୍ୟମରେ ସେମାନେ ଡଙ୍ଗା ରଖି ସେମାନେ ନିଜର ଜିନିଷପତ୍ର ଆଣି ରାସ୍ତାରେ ରଖୁଥିଲେ। ମାତ୍ର କାଲି ଯାହା ଦେଖାଯାଇଛି, ପ୍ରଶାସନିକ ତରଫରୁ ସମ୍ପୂର୍ଣ୍ଣ ରୂପରେ ତତ୍ପରତା ପ୍ରକାଶ ପାଇଛି। କାଲି ରାତିରୁ ସେଠାରେ ଦୁଇଟି ଦେଶୀ ଡଙ୍ଗା ସମ୍ପୂର୍ଣ୍ଣ ରୂପେ ଯୋଗାଇ ଦିଆଯାଇଛି। ଏପରିକି ସେମାନଙ୍କ ପାଖକୁ ଚୁଡ଼ା କଥା କୁହାଯାଉ କିମ୍ବା ଗୁଡ଼ କଥା କୁହାଯାଉ, ଯେଉଁ ଶୁଖିଲା ଖାଦ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସେଠାରେ ମଧ୍ୟ ବଣ୍ଟନ କରିଛନ୍ତି। ଗୋଖାଦ୍ୟ ମଧ୍ୟ ସେମାନଙ୍କ ପାଖରେ ଯାଇକରି ପହଞ୍ଚିଛି ଏବଂ ଯଦି କୁହାଯାଏ ସ୍ୱାସ୍ଥ୍ୟ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଏବଂ ସେମାନଙ୍କର ଆବଶ୍ୟକ ଔଷଧପତ୍ର ମଧ୍ୟ ଯୋଗାଇଛନ୍ତି। ସେହିପରି ଯଦି କାଠକଟା କଥା କୁହାଯାଏ, କାଠକଟାରେ ମଧ୍ୟ ସେଇଭଳି ଭାବରେ ଲୋକମାନଙ୍କ ପାଖରେ ମଧ୍ୟ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ରିଲିଫ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛନ୍ତି। ଆଉ ଜିଲ୍ଲାନାସୀ କଥା ଯଦି କୁହାଯାଏ ଯେ ଜିଲ୍ଲାନାସୀରେ କାଲି ଯେଉଁଭଳି ଭାବରେ ଜଳସ୍ତର ବଢ଼ିଥିଲା, ଆଜି ତାହା ଦେଖାଯାଉଥିଲା ସକାଳୁ ସେ ଜଳସ୍ତର ଧୀରେ ଧୀରେ କମିଛି ଏବଂ ଲୋକମାନେ ସାଧାରଣତଃ ରାସ୍ତା ଉପରେ ଯିବା ଆସିବା କରିପାରୁଛନ୍ତି। ମାତ୍ର ଯେଉଁ ଖାଲୁଆ ଅଞ୍ଚଳ ରହିଯାଇଛି, ଖାଲୁଆ ଅଞ୍ଚଳ ପାଖାପାଖି ଗୋଟେ ତାଲା ପର୍ଯ୍ୟନ୍ତ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଳବନ୍ଦୀରେ ସେମାନେ ରହିଛନ୍ତି। ପାଖାପାଖି 500ରୁ 700 ଲୋକ ସେଠାରେ ମଧ୍ୟ ଏବେ ବି ଜଳବନ୍ଦୀ ରହିଛନ୍ତି। କିନ୍ତୁ ଯାହା ପ୍ରଶାସନିକ କ୍ଷେତ୍ରରେ ଦେଖାଇଥିଲା, ଯେଉଁ ପାଣିର ସ୍ୱତନ୍ତ୍ର ଆଜି ଦେଖାଯାଉଥିଲା, ସାନିଟାଇଜ କରାଯାଇକି ଯେଉଁ ପାଣି ଦିଆଯାଉଛି, ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ଧରଣର ପାଣିରେ ସେଠି ଦିଆଯାଉଥିଲା ଲୋକମାନଙ୍କୁ। ଆଜି ଆମେ ଦେଖିଥିଲୁ, ସେ ସ୍ଥିତି ଦେଖିଥିଲୁ। ବନ୍ୟା ପାଣିକୁ ସେମାନେ ନେଇ ସେଠାରେ ସେ ଫିଲ୍ଟରିଂ କରି ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ମଧ୍ୟ ସେଟା ଦେଉଛନ୍ତି। ପୁରା ଶୁଦ୍ଧ ପାନୀୟ ଲୋକମାନେ ବି ପାଇପାରୁଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ଯେଉଁ କଥା କୁହାଯାଏ, ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼ ଏବଂ ଲୋକମାନଙ୍କ ପାଖରେ ପଲିଥିନ୍, ଏପରିକି ଯେଉଁ ଔଷଧ, ଏପରି ନିଶ୍ଚିତ ରୂପରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ଯେଉଁ କଥା କୁହାଯାଏ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସମୀକ୍ଷା କରୁଛନ୍ତି, ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ମଧ୍ୟ ପହଞ୍ଚୁଛନ୍ତି। କିନ୍ତୁ ଲୋକମାନଙ୍କ ପାଖରେ ଗୋଟେ ଯେଉଁ କ୍ଷୋଭ ରହୁଛି, ବିଭିନ୍ନ ସ୍ଥାନରେ ଲୋକମାନେ ଉଚ୍ଚ ସ୍ଥାନକୁ ନ ଆସି ସେଇ ପାଣି ଘେରରେ ମଧ୍ୟ ରହିଛନ୍ତି। ତାଙ୍କୁ ମଧ୍ୟ ପ୍ରଶାସନିକ ଅଧିକାରୀ ଯଦି ସେମାନଙ୍କୁ କହୁଛନ୍ତି ଉଚ୍ଚ ସ୍ଥାନକୁ ଆସିବା ପାଇଁ, ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯାହାଫଳରେ ସେମାନେ ପୁଣି କ୍ଷୋଭ ପ୍ରକାଶ କରୁଛନ୍ତି, ଆମ ପାଖରେ ଆସି ପ୍ରଶାସନିକ ଅଧିକାରୀମାନେ ପହଞ୍ଚୁନାହାନ୍ତି। ତେଣୁ ନିଜ ବିପଦକୁ ସେମାନେ ନିଜେ ଟାଣି ସେ ସ୍ଥାନରେ ହିଁ ରହିଛନ୍ତି। ଏମାନେ ଯେତେ ବୁଝେଇଲା ପରେ ମଧ୍ୟ ସେମାନେ କିଛି ଲୋକ ସେଠାରୁ ଆସୁନାହାନ୍ତି। ତେଣୁ ଦୟନୀୟ ଅବସ୍ଥାରେ ଗୋଟେ ଦେଖାଯାଉଛି, ଯେଉଁ ଅଧିକାରୀମାନେ ଯାଉଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ସେ ଲୋକମାନେ ବୁଝୁନାହାନ୍ତି। ଗୋଟେ ସାମଞ୍ଜସ୍ୟ ଏଠି ଦେଖାଯାଉଛି, ଅଲଗା ପ୍ରକାର ଗୋଟେ ଦେଖାଯାଉଛି। ତାପରେ ବି ଲୋକମାନଙ୍କ ପାଖରେ କିପରି ଭାବରେ ଅଧିକାରୀମାନେ ପହଞ୍ଚିବେ, ସବୁବେଳେ ପାଇଁ ଘନ ଘନ ବୈଠକ ରହୁଛି। ଏପରିକି ଯେଉଁ ଜିଲ୍ଲାପାଳ ନିଜେ ମଧ୍ୟ ଆସିକରି ସେଠାରେ ଭ୍ରମଣ କରୁଛନ୍ତି ଏବଂ ବିଧାୟକ ମଧ୍ୟ ନିଜେ ଯାଉଛନ୍ତି, ଯେଉଁ ଅଛି ଯେଉଁ ବନ୍ୟା ବିପନ୍ନ ଜାଗା ଗୁଡ଼ିକ ଯାଉଛନ୍ତି, ସେଠାରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖୁଛନ୍ତି ଏବଂ କିଭଳି ଭାବରେ ସେଠାରେ ସୁରକ୍ଷା, ସାଙ୍ଗେ ସାଙ୍ଗେ ପଲିଥିନ୍ କତରୁ ଆରମ୍ଭ କରି ସେମାନଙ୍କୁ ରହିବା ପାଇଁ କିଭଳି ଭାବରେ ଯାହା ଯାହା ଆବଶ୍ୟକ ସାମଗ୍ରୀ ଦରକାର କିଭଳି ଭାବରେ ପହଞ୍ଚିବ ତାର ମଧ୍ୟ ତଦାରଖ କରୁଛନ୍ତି ଏବଂ ବିଡ଼ିଓକୁ ମଧ୍ୟ ତାଗିଦ କରୁଛନ୍ତି। ଯାହାଫଳରେ ଆଜିଠାରୁ ଦେଖାଯାଉଥିଲା ସମ୍ପୂର୍ଣ୍ଣ ରୂପରେ ଯେଉଁ ଯେଉଁ ସ୍ଥାନମାନଙ୍କରେ ଯେଉଁ ଲୋକମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଅନ୍ୟପଟେ ଯଦି କଥା ଉଦ୍ଧାରକାରୀ ଦଳ, ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଅଛନ୍ତି। ସେମାନଙ୍କର ଦେଖୁଥିଲୁ କିଛି ଭଣ୍ଡୁଆ ଗ୍ରାମରେ ସେମାନଙ୍କର ମଧ୍ୟ ଲାଇଫ୍ ବୋର୍ଡ ସେମାନେ ପକାଇ ରଖିଛନ୍ତି। ଯଦି କୌଣସି ଆବଶ୍ୟକ ପଡୁଛି, କୌଣସି ଲୋକଙ୍କର ଦେହ ଖରାପ ହେଉଛି, ସେମାନେ ତୁରନ୍ତ ଯାଉଛନ୍ତି ଏବଂ ସେମାନଙ୍କୁ ରେସ୍କ୍ୟୁ କରି ଆଣିକି ମେଡିକାଲରେ ଛାଡୁଛନ୍ତି। ଏଗୁଡ଼ିକ ଦେଖିଥିଲୁ। ଅନ୍ୟପଟେ ଏନ୍ଡିଆର୍ ଟିମ୍ ମଧ୍ୟ ସେମାନେ ମଧ୍ୟ ସଜାଗ ହୋଇ ରହିଛନ୍ତି। କୌଣସି ଜାଗାରେ ଯଦି ଗାଈ କୌଣସି ଜାଗାରେ ଫସି ଯାଇଛନ୍ତି କିମ୍ବା ଲୋକମାନେ କୌଣସି ଜାଗାରେ ଫସି ଯାଉଛନ୍ତି, ସେମାନେ ମଧ୍ୟ ସେ ସ୍ଥାନକୁ ଯାଉଛନ୍ତି। ତେଣୁ ମୋଟାମୋଟି ଦେଖାଯାଉଥିଲା କୁଜଙ୍ଗ ବ୍ଲକର ଯେଉଁ 11ଟି ପଞ୍ଚାୟତ ଅଛି ଏବଂ 34ଟି ଗ୍ରାମର ପ୍ରାୟ ପାଖାପାଖି ଯେଉଁ 15,000 ଲୋକ ଯେଉଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖରେ କିଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବେ, ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ସେମାନେ ଆରମ୍ଭ କରିଦେଇଛନ୍ତି। ତେବେ ଦିନେ ଦି ଦିନେ ଯେଉଁ ବିଳମ୍ବ ହେଇଯାଇଥିଲା, ଲୋକମାନଙ୍କର ନିଶ୍ଚିନ୍ତ କ୍ଷୋଭ ରହିବା କଥା, କାହିଁକି ଅଧିକାରୀମାନେ ଶୀଘ୍ର ଆସି ଆମ ପାଖରେ ପହଞ୍ଚିଲେନି, ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଲୁ। ସେମାନେ ଯେଉଁ କ୍ଷୋଭ ପ୍ରକାଶ କରୁଛନ୍ତି ତାହା ରହିବା ସ୍ୱାଭାବିକ କଥା। କିନ୍ତୁ ଦେଖାଯାଉଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଜଳସ୍ତର କମୁଛି ଏବଂ ଲୋକମାନେ ଯେଉଁଭଳି ଭାବରେ ଆସ୍ତେ ଆସ୍ତେ ଦୁଃଖ ଦୁର୍ଦ୍ଦଶା ଦୂର ହେଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ, ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।